ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶ୍ରୀମଦ୍ ଭାଗବତ ମହିମା। ବ୍ରହ୍ମାଙ୍କ ପ୍ରତି ଭଗବାନଙ୍କର ମୁଖ ନିଃସୃତ ଉକ୍ତି। ଏହା ମହର୍ଷି ବ୍ୟାସଦେବଙ୍କର ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣରୁ ସଂଗ୍ରହ କରାଯାଇଛି। ସ୍ୱୟଂ ବ୍ରହ୍ମାଙ୍କୁ ଭଗବାନ ନିଜ ଶ୍ରୀମୁଖରେ କ'ଣ କହିଛନ୍ତି ଏହି ଭାଗବତ ବିଷୟରେ? ଶ୍ରୀମଦ୍ ଭାଗବତಂ ନାମ ପୁରାଣಂ ଲୋକ ବିଶ୍ରୁତಂ ଶୃଣୁୟାଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣମ୍। ଅର୍ଥାତ୍ ଶ୍ରୀମଦ୍ ଭାଗବତ ନାମକ ଲୋକବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇଥାଏ। ନିତ୍ୟ ଭାଗବତಂ ଯସ୍ତୁ ପୁରାଣಂ ପଠତେ ନରଃ ପ୍ରତ୍ୟକ୍ଷରಂ ଭବେତସ୍ୟ କପିଳାଦାନଜ ଫଳମ୍। ଅର୍ଥାତ୍ ଯେଉଁ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟେ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ଶ୍ଲୋକାର୍ଦ୍ଧ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତ ଭବಂ ପଠତେ ଶୃଣୁୟାଦ ଯସ୍ୟୁ ଗୋସହସ୍ର ଫଳಂ ଲଭତେ। ଅର୍ଥାତ୍ ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟାଏ ଶ୍ଲୋକର ବା ଅଧା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଯ ପଠ୍ୟତେ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତ ଅଷ୍ଟାଦଶ ପୁରାଣಂ ଫଳମାପ୍ନୋତି ମାନବାଃ। ଅର୍ଥାତ୍ ହେ ପୁତ୍ର, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟାଏ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପାଏ। ନିତ୍ୟ ମମಂ କଥା ଯତ୍ର ତତ୍ର ତିଷ୍ଠତି ବୈଷ୍ଣବାଃ କାଳିବାହା ନିରାସ୍ତେ ବୟಂ ଯଛୋଦୟନ୍ତି ସଦା ମମମ୍। ଅର୍ଥାତ୍ ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହୁଏ, ସେଠାରେ ବିଷ୍ଣୁ ପାର୍ଷଦମାନେ ବା ପ୍ରହ୍ଲାଦ ପ୍ରଭୃତି ଅବସ୍ଥାନ କରନ୍ତି। ମମ ସ୍ୱରୂପ ଭାଗବତ ଶାସ୍ତ୍ରକୁ ପୂଜା କରୁଥିବା ଲୋକଙ୍କ ଉପରେ କଳି ରାଜା ଶାସନ କରିପାରେ ନାହିଁ। କଳି ରାଜା କଦାପି ଶାସନ କରିପାରେ ନାହିଁ। ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହେଉଥାଏ, ସେଠାରେ ବିଷ୍ଣୁର ପାର୍ଷଦମାନେ ସଦାବେଳେ ଅବସ୍ଥାନ କରିଥାନ୍ତି। ବୈଷ୍ଣବାନାಂ ତୁ ଶାସ୍ତ୍ରାଣି ଯର୍ଚୟନ୍ତି ଗୃହେ ନରାଃ ସର୍ବ ପାପ ବିନିମୁକ୍ତା ଭବନ୍ତି ସୁରବନ୍ଦିତାଃ। ଯେଉଁ ଲୋକ ସୁଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତେ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଦିତ ହୁଅନ୍ତି। ଯେଚୟନ୍ତି ଗୃହେ ନିତ୍ୟಂ ଶାସ୍ତ୍ର ଭାଗବତಂ କଳୟୋ ଅସ୍ଫଟୟନ୍ତି ବଲଗନ୍ତି ତେଷାं ପ୍ରୀତ ଭବାମ୍ୟହମ୍। ଅର୍ଥାତ୍ କଳିଯୁଗରେ ପ୍ରତିଦିନ ସୁଗୃହରେ ଭାଗବତ ଶାସ୍ତ୍ର ପୂଜା କରୁଥିବା ଲୋକେ ବାହାସ୍ଫୋଟ ମାରି ନାଚକୁଦ କରନ୍ତି, ଅର୍ଥାତ୍ କଳିକୁ ଭୟ ନ କରି ନିର୍ଭୟରେ ବିଚରଣ କରନ୍ତି ଏବଂ ମୁଁ ସେମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ରହେ। ଯଦର୍ଦ୍ଧିନାନି ହେ ପୁତ୍ରಂ ଶାସ୍ତ୍ରಂ ଭାଗବତಂ ଗୃହେ ତାବତ ପିବନ୍ତି ପିତରಂ କ୍ଷୀରಂ ସର୍ପି ମଧୁଦକମ୍। ଅର୍ଥାତ୍ ହେ ପୁତ୍ର, ବ୍ୟକ୍ତିର ଗୃହରେ ଭାଗବତ ଗ୍ରନ୍ଥ ରହିଥିବା ପର୍ଯ୍ୟନ୍ତ ତାର ପିତୃପୁରୁଷଙ୍କୁ କ୍ଷୀର, ଘିଅ, ମହୁ ଓ ମଧୁର ଜଳ ପାନ କରିବାକୁ ମିଳିଥାଏ।
ଯଚ୍ଛନ୍ତି ବୈଷ୍ଣବେ ଭକ୍ତା ଶାସ୍ତ୍ର ଭାଗବତಂ ହି ଯେ କଳ୍ପକୋଟି ସହସ୍ରାଣି ମମ ଲୋକେ ବସନ୍ତି ତେ। ଯେଉଁମାନେ ଭକ୍ତି ସହକାରେ ବିଷ୍ଣୁ ଭକ୍ତକୁ ଭାଗବତ ଶାସ୍ତ୍ର ଅର୍ପଣ କରନ୍ତି, ସେମାନେ ହଜାର ହଜାର କୋଟି କଳ୍ପ ବା ଅନନ୍ତ କାଳ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ନିବାସ କରନ୍ତି।
ଯେ ଚର୍ୟନ୍ତେ ସଦା ଗେହେ ଶାସ୍ତ୍ର ଭାଗବତಂ ନରାଃ ପ୍ରଣୀତାଶ୍ଚର୍ଚ୍ଚ ବିବୁଧା ଜବଦା ଭୂତ ସପ୍ଲବମ୍। ଯେଉଁମାନେ ନିଜ ଗୃହରେ ନିତ୍ୟ ଭାଗବତ ଶାସ୍ତ୍ର ପୂଜା କରନ୍ତି, ସେମାନେ ସତେ ଯେପରି ଏକ କଳ୍ପ ପର୍ଯ୍ୟନ୍ତ ସମସ୍ତ ଦେବତାଙ୍କୁ ତୃପ୍ତ କରିଦିଅନ୍ତି। ଶ୍ଲୋକାର୍ଦ୍ଧ ଶ୍ଲୋକ ପାଦಂ ବାବରಂ ଭାଗବତಂ ଗୃହେ ଶତଶତಂ ସହସ୍ରେସ୍ମୁಂ କମନ୍ୟಂ ଶାସ୍ତ୍ର ସଂଗ୍ରହେ। ଗୃହରେ ଭାଗବତର ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ରଖାଯିବା ମଧ୍ୟ ଉତ୍ତମ ଅଟେ। ଏହାକୁ ଛାଡ଼ି ଅନ୍ୟାନ୍ୟ ଗ୍ରନ୍ଥ ସହସ୍ର ସହସ୍ର ସଂଖ୍ୟାରେ ରଖି ମଧ୍ୟ କୌଣସି ପ୍ରକାରରେ ଲାଭ ହେବନି। ନ ଯସ୍ୟ ତିଷ୍ଠନ୍ତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୟୋ ନ ତସ୍ୟ ପୁନରାବୃତ୍ତି ଜନ୍ମಂ ପଶ୍ଚାତ କଦାଚନମ୍। କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ଯମରାଜଙ୍କ ଫାଶରୁ କଦାପି ମୁକ୍ତି ମିଳେ ନାହିଁ। କଥಂ ସ ବୈଷ୍ଣବ୍ୟಂ ଜ୍ଞେୟಂ ଶାସ୍ତ୍ର ଭାଗବତಂ କଳୟୋ ଗୃହେ ନ ତିଷ୍ଠତେ ଯସ୍ୟ ସ୍ୱପଚାଦಂ ଧିକୋ ହି ସଃ। ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ସର୍ବେ ସ୍ୱେନାପି ଲୋକେଶ କର୍ତ୍ତବ୍ୟଃ ଶାସ୍ତ୍ର ସଂଗ୍ରହଃ ବୈଷ୍ଣବସ୍ତୁ ସଦା ଭକ୍ତ୍ୟା ତୁଷ୍ଟସ୍ଥ ମାମ ପୁତ୍ରକ। ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। ଯତ୍ର ଯତ୍ର ଭବେତ ପୁଣ୍ୟಂ ଶାସ୍ତ୍ରಂ ଭାଗବତ କଳୟୋ ତତ୍ର ତତ୍ର ସତ୍ୟବାହಂ ଭବାମି ତ୍ରିଦଶୟୋ ସହ। ଅର୍ଥାତ୍ କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମେତ ସର୍ବଦା ବିରାଜମାନ କରେ। ତତ୍ର ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାଂସି ଯଜ୍ଞା ସପ୍ତପୁରୀ ନିତ୍ୟಂ ପୁଣ୍ୟ ସର୍ବେ ଶୈଳଚୟ। କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ଶ୍ରୋତବ୍ୟ ମମ ଶାସ୍ତ୍ରಂ ହି ଯଶୋ ଧର୍ମଂ ଜୟାର୍ଥନା ପାପକ୍ଷୟାର୍ଥ ଲୋକେଶ ମମର୍ଥ ମା ଧର୍ମବୋଧିନାଃ। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ।
ଶ୍ରୀମଦ୍ଭାଗବତಂ ପୂର୍ଣ୍ଣମାୟୁରାରୋଗ୍ୟ ପୁଷ୍ଟିଦಂ ପାଠନା ଶ୍ରବଣାଦ ବ୍ୟାପୀ ସର୍ବ ପାପେଭ୍ୟଃ ପ୍ରମୁଚ୍ୟତେ। ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରେ। ଏହାକୁ ପାଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ନ ଶୃଣ୍ୱନ୍ତି ନ ହୃଷ୍ୟନ୍ତି ଶ୍ରୀମଦ୍ ଭାଗବତಂ ପରಂ ସତ୍ୟ ସତ୍ୟಂ ହି ଲୋକେଶ ତେଷାಂ ସ୍ୱାମୀ ସଦା ଯମମ୍। ଅର୍ଥାତ୍ ହେ ଲୋକେଶ, ଯେଉଁମାନେ ଏ ପରମତମ ଭାଗବତକୁ ଶୁଣନ୍ତି ନାହିଁ ଅଥବା ଶୁଣି ଆନନ୍ଦିତ ହୁଅନ୍ତି ନାହିଁ, ଯମରାଜ ସର୍ବଦା ସେମାନଙ୍କର ସ୍ୱାମୀ ହୋଇଥାନ୍ତି, ଅର୍ଥାତ୍ ସେମାନେ ସର୍ବଦା ଯମରାଜଙ୍କର ଅଧୀନ ହୋଇ ରହନ୍ତି। ଏହା ମୁଁ ସତ୍ୟ ସତ୍ୟ କରି କହୁଛି। ନ ଗଚ୍ଛନ୍ତି ଯଦା ମର୍ତ୍ତ୍ୟଃ ଶ୍ରୋତୁ ଭାଗବତಂ ସୁତଃ ଏକାଦଶ୍ୟା ବିଶେଷଣಂ ନାସ୍ତି ପାପରସ୍ତତସ୍ତଃ। ହେ ପୁତ୍ର, ଯେଉଁ ଲୋକ ନିୟମିତ ବିଶେଷତଃ ଏକାଦଶୀ ଦିନ ଭାଗବତ ଶୁଣିବାକୁ ଯାଏ ନାହିଁ, ତାଠାରୁ ବଳି ପାପୀ ଆଉ ଏ ସଂସାରରେ ନାହିଁ। ଶ୍ଲୋକಂ ଭାଗବତಂ ଚାପି ଶ୍ଲୋକାର୍ଦ୍ଧಂ ପାପମେବଂ ବା ଲିଖିତಂ ତିଷ୍ଠତେ ଯସ୍ୟ ଗୃହେ ତସ୍ୟ ବସାମ୍ୟହମ୍। ଅର୍ଥାତ୍ ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖା ଥାଏ, ତା ଗୃହରେ ମୁଁ ସର୍ବଦା ନିବାସ କରେ। ସର୍ବାଶ୍ରମାଭିଗମନಂ ସର୍ବତୀର୍ଥାବଗାହନಂ ନ ତଥା ପାବନಂ ନୃଣାಂ ଶ୍ରୀମଦ୍ଭାଗବତಂ ଯଥା। ଅର୍ଥାତ୍ ସମସ୍ତ ପବିତ୍ର ଆଶ୍ରମକୁ ଯାତ୍ରା କରିବା ତଥା ସମସ୍ତ ତୀର୍ଥରେ ସ୍ନାନ କରିବା ମଧ୍ୟ ମନୁଷ୍ୟଙ୍କ ପାଇଁ ଶ୍ରୀମଦ୍ ଭାଗବତ ଭଳି ପବିତ୍ର କାରକ ନୁହେଁ। ଯତ୍ର ଯତ୍ର ଚତୁର୍ବକ୍ରಂ ଶ୍ରୀମଦ୍ ଭାଗବତಂ ଭବେତ ଗଚ୍ଛାମି ତତ୍ର ତତ୍ରାହ ଗଜତ୍ରଃ ସୁତବତ୍ସଳା। ହେ ଚତୁର୍ମୁଖ ବ୍ରହ୍ମା, ବାଛୁରୀ ପଛେ ପଛେ ପୁତ୍ର ବତ୍ସଳା ଧେନୁ ଯେପରି ଅନୁଧାବନ କରେ, ମୁଁ ସେହିପରି ଶ୍ରୀମଦ୍ ଭାଗବତ କଥା ସ୍ଥଳକୁ ଯାଇଥାଏ। ମତ୍କଥା ବାଚକಂ ନିତ୍ୟಂ ମତ୍କଥା ଶ୍ରବଣେ ରତಂ ମତ୍କଥା ପ୍ରୀତି ମନସಂ ନାମ ତକ୍ଷାମି ତ ନରମ୍। ଯେଉଁ ମନୁଷ୍ୟ ମୋ ବିଷୟରେ ଚର୍ଚ୍ଚା କରେ, ନିତ୍ୟ ମୋ କଥା ଶ୍ରବଣ କରେ ଅଥବା ମୋ ବିଷୟକ ଚର୍ଚ୍ଚାରେ ମନେ ମନେ ଆହ୍ଲାଦିତ ହୁଏ, ମୁଁ ତାକୁ କଦାପି ପରିତ୍ୟାଗ କରେ ନାହିଁ। ତାର ହୃଦୟ ଭିତରେ ମୁଁ ସବୁବେଳେ ରହିଥାଏ। ଶ୍ରୀମଦ୍ ଭାଗବତಂ ପୁଣ୍ୟಂ ଦୃଷ୍ଟ୍ୟା ନୋତିଷ୍ଠତେ ହି ଯଃ ସାବତ୍ସରಂ ତସ୍ୟ ପୁଣ୍ୟಂ ବିଲୟಂ ଯା ପୁତ୍ରକ। ହେ ପୁତ୍ର, ଯେ ପରମ ପୁନୀତ ଶ୍ରୀମଦ୍ ଭାଗବତକୁ ଦେଖି ଆସନରୁ ଉଠି ଠିଆ ହୁଏ ନାହିଁ, ତାର ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ଶ୍ରୀମଦ୍ ଭାଗବତಂ ଦୃଷ୍ଟ୍ୱା ପ୍ରତ୍ୟୁତ୍ଥାନାଭିବଦନୟୋ ସମ୍ମାନୟତେତಂ ଦୃଷ୍ଟ୍ୱା ଭବେତಂ ପ୍ରୀତିର୍ମମାତୁଳା। ଯେ ଶ୍ରୀମଦ୍ ଭାଗବତ ପୁରାଣକୁ ଦେଖି ଠିଆ ହୋଇ ସମ୍ମାନ ଜଣାଏ ଓ ପ୍ରଣାମ କରେ, ମୁଁ ବ୍ୟକ୍ତିକୁ ଦେଖି ମୋତେ ବହୁତ, ସେଭଳିଆ ବ୍ୟକ୍ତିକୁ ଦେଖି ମୋତେ ବହୁତ ଅନୁପମ ଆନନ୍ଦ ମିଳେ। ଦୃଷ୍ଟ୍ୟା ଭାଗବତಂ ଦୂରାତಂ ପ୍ରକ୍ରମେତಂ ସମ୍ମୁଖ ହି ଯଃ ପଦେ ପଦେ ସ୍ୱମେଧସ୍ୟ ଫଳಂ ପ୍ରପତ୍ୟ ସଂଶୟಂ। ଭାଗବତକୁ ଦୂରରୁ ଦେଖି ଶ୍ରଦ୍ଧାରେ ତାହାର ସମ୍ମୁଖକୁ ଯାଉଥିବା ବ୍ୟକ୍ତି ପ୍ରତ୍ୟେକ ପାଦ ପାଦରେ ଯେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ କରେ, ଏଥିରେ ସନ୍ଦେହ ନାହିଁ। ଉତ୍ଥାୟಂ ପ୍ରଣମେଦಂ ଯୋ ଶ୍ରୀମଦ୍ ଭାଗବତಂ ନରଃ ଧନ ପୁତ୍ରଂସ୍ତଥା ଦାରଣಂ ଭକ୍ତିಂ ଚ ପ୍ରଦଦାମ୍ୟହମ୍। ଯେଉଁ ବ୍ୟକ୍ତି ଉଠି ଠିଆ ହୋଇ ଶ୍ରୀମଦ୍ ଭାଗବତକୁ ପ୍ରଣାମ କରେ, ମୁଁ ତାକୁ ଧନ, ସ୍ତ୍ରୀ, ପୁତ୍ର ଓ ଭକ୍ତି ପ୍ରଦାନ କରେ। ମହାରାଜୋପଚାରେଷୁ ଶ୍ରୀମଦ୍ ଭାଗବତಂ ସୂତ୍ର ଶୃଣନ୍ତି ନ ନରା ଭକ୍ତସ୍ୟ ବଶ୍ୟ ଭବାମ୍ୟହମ୍। ହେ ପୁତ୍ର, ଯେଉଁମାନେ ମହାରାଜୋଚିତ ସାମଗ୍ରୀରେ ଯୁକ୍ତ ହୋଇ ଭକ୍ତି ସହକାରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମୁଁ ସେମାନଙ୍କର ବଶ ହୋଇଯାଏ। ମାମେଷ୍ୱବେଷୁ ସର୍ବେଷୁ ଶ୍ରୀମଦ୍ ଭାଗବତಂ ପରಂ ଶୃଣନ୍ତି ଯେ ନରା ଭକ୍ତ୍ୟା ମମಂ ପ୍ରତ୍ୟ ଚ ସୁବ୍ରତ ବତ୍ସାଳଙ୍କାରಂ ନ୍ୟାୟं ପୁଷ୍ପं ଧୂପं ଦୀପୋପହାରକୟୋ ବଶୀକୃତ୍ୟं ହାମ୍ୟं ତ୍ରିଶो ସାତସ୍ତ୍ରିୟं ସପ୍ତಂ ତ୍ରିଯଥା। ଅର୍ଥାତ୍ ହେ ସୁବ୍ରତ, ଯେଉଁମାନେ ମୋର ପର୍ବ ଉତ୍ସାଦିରେ ମୋର ପ୍ରସନ୍ନତା ନିମିତ୍ତ ବୈଶ୍ୟ ଆଭୂଷଣ, ପୁଷ୍ପ, ଧୂପ, ଦୀପ ଆଦି ଉପହାର ଅର୍ପଣ ପୂର୍ବକ ପୁରୁଷୋତ୍ତମ ଭାଗବତ ପୁରାଣର ଭକ୍ତି ସହକାରେ ଶ୍ରବଣ କରନ୍ତି, ପତିବ୍ରତା ନାରୀ ସାଧୁ ସ୍ୱଭାବର ସ୍ୱାମୀକୁ ବଶ କରିବା ପରି ସେମାନେ ମୋତେ ବଶ କରିଦିଅନ୍ତି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତର ମହିମା କଥା। ଏହା ଥିଲା ଭଗବାନଙ୍କର ମୁଖନିଃସୃତ ବାଣୀ, ଯାହାକୁ କି ସେ ବ୍ରହ୍ମାଙ୍କୁ ଶ୍ରବଣ କରେଇଥିଲେ।
ଯଦି ଆମେ ଏ ଘୋର କଳିକାଳ ଭିତରେ ଶ୍ରୀମଦ୍ ଭାଗବତ ନାମକ ଲୋକ ବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା, ତାହେଲେ ଆମକୁ କେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଜି ଆମେ ତାହା ଜାଣିଲେ। ଶ୍ରୀମଦ୍ ଭାଗବତର ମହିମା କଥା ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଭକ୍ତମାନେ ଶ୍ରବଣ କରୁଛନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ ମହାପ୍ରଭୁଙ୍କ ଶ୍ରୀଚରଣରେ ଏତିକି ଅଳି କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।